ତ ଗୋଡ଼ ପାଉନି। G900ର ଚାରିଟା, ZX10Rର ଚାରିଟା। ସିଟ୍ ହାର୍ଡ଼ ଅଛି। ମୋର ତ G900, G900ର ଦୁଇଟା କଲର୍ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଗଣେଶ ପୂଜା, ତ ହ୍ୟାପି ଗଣେଶ ପୂଜା ସମସ୍ତଙ୍କୁ। ତ ଏବେ ମୁଁ ଯାଉଛି କେଉଁଠିକି, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଜାଣିପାରୁନାହାନ୍ତି ଯଦି ମୁଁ କହିଦେଉଛି। ତ ଏବେ ମୁଁ ଯାଉଛି କାୱାସାକି ସୋରୁମ୍। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ତ ଆମେ ସ୍କର୍ପିଓ ନେଇକି ଯିବୁ, ତ ସୁଇଫ୍ଟ ନେଇ ଯାଇଥାନ୍ତୁ, କାରଣ ସୁଇଫ୍ଟଟା ମାନେ ଖରାପ ଅଛି, ସେପଟ ସାଇଡ଼୍ଟା ମିରର ଭାଙ୍ଗି ଯାଇଛି, ଆଉ କାଚଟା ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଭାଙ୍ଗି ଦେଇଛି। ମାନେ ଏମିତି ଗୋଟେ ସିଚୁଏସନ୍ ଆଇଲା, ମୁଁ ଖାଲି ହାଲକା ଟଚ୍ କଲି, ସେଠି ଅଳ୍ପ ଟିକେ ଫାଟିଥିଲା, ଏବେ ପୁରା ଫାଟିଯାଇଛି। ତ ଏଇ କାଚଟା ମିଳୁନାହିଁ, ତ ଏଇ କାଚଟା ସେମିତି ରହିବ, ତାପରେ ଅର୍ଡ଼ର କରାହେଇଛି, ଅର୍ଡ଼ର କଲା ପରେ ଆସିବ। ତାପରେ ଏଇ ମିରରଟା ଲଗା ହେବ, ଆଉ କିଛିଟା ସ୍କ୍ରାଚେସ୍ ହେଇଛି ଦେଖିପାରୁଥିବେ, ଏଗୁଡ଼ା ସ୍କ୍ରାଚେସ୍ ସବୁ ହେଇଛି, ଏଇଟା ଚେଞ୍ଜ ହେବ। ଆଉ ଏଇ ବମ୍ଫରଟା ଦେଖିପାରୁଥିବେ ଫାଟି ହେଇଥିଲା, ତାକୁ ଚେଞ୍ଜ ହେବ। ତ ଏ ବମ୍ଫରଟା ଟିକେ ପେଣ୍ଟ ହେବ, ଏତିକି କାମ ଅଛି, ତାପରେ ଗାଡ଼ି ପୁରା ଓକେ ହେଇଯିବ। ତାପରେ ବାପା ଆସିନାହାନ୍ତି, ବାପା ଆସିଲା ପରେ ଆମେ ଯିବା। ଆଉ ତ ବାପା ଆସିବା ଯାଉ ୱେଟ୍ କରିବା। ଏଇ ଏମ୍ଟିର ଦେଖିପାରୁଥିବେ, ଏମ୍ଟିର ପୁରା ଅବସ୍ଥା ସିରିୟସ୍ ହେଇଯାଇଛି, ଖାଲି ପୁରା କାଦୁଅ ମାଦୁଅ ନେଇକି ପୁରା ଖରାପ କରିଦେଇଛି ଏକୁ, ଆଉ କିଛି ଅବସ୍ଥା ନାହିଁ। ଭାବୁଥିଲି ବାପାଙ୍କି କାର୍ ନେଇକି ଯାଇଥାନ୍ତେ ଆଉ ମୁଁ ଏମ୍ଟି ନେଇକି ଯାଇଥାନ୍ତି, କିନ୍ତୁ ଏମ୍ଟିର ହାଲତ ଯେଉଁ ମୁଁ ଆଉ ଇଏ କରିପାରିବିନି। ସୋ ଆଜି ମୋଟୋ ବ୍ଲଗ୍ଟା ହେଇପାରିବନି, ପୁରା ଡାଇରେକ୍ଟ ମାନେ କାର୍ରେ ବ୍ଲଗ୍ ହେବ, ସିଏ ବି ଗୋଟେ ପ୍ରକାର ମୋଟୋ ବ୍ଲଗ୍ ହେଲା। ତ ଚାଲ ଯିବା।
1 hour later.
12ଟା 8, 12ଟା 12 ବାହାରିଥିଲେ ଭଲ ହେଇଥାନ୍ତା। ଏଠି ସୋରୁମ୍ରେ ପହଞ୍ଚିଲା ବେଳକୁ 3ଟା, 12ଟା 1 2ଟା 3ଟା। ସୋରୁମ୍ କାହିଁ ବନ୍ଦ ଅଛି? ଖୋଲା।
ପଳେଇବ।
ହଁ ପଳେଇବା। ନା ଯିବନି, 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 ଯିବନି।
ତା ଗାଡ଼ି ଚାପି ଚାପି ଯାଅ।
ପଳେଇଲା। ସିଟ୍ ବେଲ୍ଟ ଲଗା। ଯାଉଛି। ଏ ଇଏ ଆଜି ଗଣେଶ ପୂଜାରେ ପୁରା ଘାଣ୍ଟି ଦେଲେ, ରାସ୍ତା ମଝିରେ ଗାଡ଼ି ରଖିଦେଇଛନ୍ତି ବାସ୍।
ୟାଙ୍କୁ ପୁରା ଚଢ଼େଇକି ଚାଲିବୁ।
ଇଏ କ'ଣ ଆରତି ବ୍ଲଗ ବନଉଛି?
ଇଏ ଆରତି ଇଏ।
ଏଇ ଟୁଲୁର ସିନିୟର।
बड़ा हरामी हो बेटा।
ଅହଙ୍କାର ଗର୍ବ ମଣିଷକୁ ମାରିବ ସବୁବେଳେ। ସବୁବେଳେ ଗୋଟେ କଥା ମନେ ରଖିଥିବ, ଭଗବାନ ଗାଳି ସହିଯିବେ, କାରଣ ନିଜ ଭକ୍ତ ଗାଳି ସହିଯିବେ, କାରଣ ମୋର ଭକ୍ତ ମତେ ଗାଳି ଦଉଛି, ଗର୍ବ ସହିବେନି।
କାହାରି ଅନିଷ୍ଟ ଚିନ୍ତା କରିବନି।
ଗର୍ବ ଯେତେବେଳେ କରିବ ସରିବ।
ଗର୍ବ ଅନିଷ୍ଟ କାହା ଚିନ୍ତା କରିବନି। କାହାକୁ ସାହାଯ୍ୟ ନ କର, କିଛି କଥା ନାହିଁ, କାହା କ୍ଷତି କର।
ଭଲ ଜଣେ।
କାହାକୁ ନ ହସେଇ ପାରିଲ କିଛି ଦୁଃଖ ନାହିଁ, କିନ୍ତୁ କାହାକୁ କନ୍ଦାଅ।
ତ ଗାଇସ୍ ଲଞ୍ଚ ଟାଇମ୍ ହେଇଗଲାଣି, ତ ଗାଡ଼ି ଏଇଠି ରଖିକି ଏଇପଟେ ଦେଖିପାରୁଥିବେ ଭିଉଟା ପୁରା ଅଲଗା ପ୍ରକାର ଅଛି। ତ ଏଇ ଜାଗାଟା ସବୁଠୁ ମୋତେ ଭଲ ଲାଗେ, କଟକରୁ ଟିକେ ଜଷ୍ଟ ପଛରେ ଏଇ ଜାଗାଟା, ଆଉ ମୋତେ ଭଲ ଲାଗେ। ତ ଏଇଠି ଗୋଟେ ହୋଟେଲ ଅଛି, ଏଇଠି ଖାଇ ଦେଇକି ଲଞ୍ଚ କରିକି ଯିବା। ଆଉ ତ ଚାଲନ୍ତୁ, ଏଇଠୁ କାୱାସାକି ସୋରୁମ୍ ଆଉ ରହିଲା 60ରୁ 70 କିଲୋମିଟର, ତ ଯିବା ଚାଲ। ଫାଷ୍ଟ ଲଞ୍ଚ କରିଦେବା, ଲଞ୍ଚ କରିକି ଯିବା। ଗାଡ଼ି ସେଇଠି ପାର୍କ କରିଦେଲୁ। ଏଇ ଜାଗାଟା ଦେଖ ପୁରା ଖତରନାକ। ତାପରେ ଏଇ ହୋଟେଲଟାକୁ ଯିବୁ। ତ ଆଜି ଗଣେଶ ପୂଜା, ସେଥିପାଇଁ ଆମେ ଭେଜ୍ ମିଲ୍ ମଗେଇଲୁ। ଦେଖିପାରୁଥିବେ ଚିଲି ଆଉ ଏପଟେ ଗୋଟେ ମିକ୍ସ ଆଉ ଶାଗ, ଏଠି ଗୋଟେ ତରକାରୀ ଅଛି। ତ ବାପା ଆଉ ଟୁଲୁ ସେପଟେ ଖାଉଛନ୍ତି, ଏଠି ଖାଇକି ବାହାରିବା, ଜଲ୍ଦି ଶେଷ କରିବା ଚାଲ। ଆମେ ଲଞ୍ଚ କରିସାରିଲୁଣୁ, ତ ଏବେ ଯିବୁ କାୱାସାକି ସୋରୁମ୍ ଡାଇରେକ୍ଟ, କାରଣ ବହୁତ ଜୋରରେ ଖରା ହେଲାଣି। ତ ଟାଇମ୍ ହେଇଥିଲା 2ଟା, ସେଥିପାଇଁ ଲଞ୍ଚ କରିଦେଲୁ। ତ ଆଜି ଗଣେଶ ପୂଜା, ନନଭେଜ୍ ଖାଇଲୁଣୁ, ସେଥିପାଇଁ ହୋଟେଲରେ ଖାଇଲୁ। ହୋଟେଲଟା ଦେଖିପାରୁଥିବେ, ହୋଟେଲଟା ଅଛି ଚୁଡ଼ାଖିଆ ଛକ ଆଉ NH 16 ପାଖରେ ଅଛି। ଦେଖିପାରୁଥିବେ ଏଇ ରୋଡ଼ରେ ଆଇଲା ବେଳେ ଏବାଟେ ଦେଖିବେ ଗୋଟେ ଛୋଟ ପାହାଡ଼ ଅଛି। ମାନେ ଏ ଜାଗାର ମାନେ ଖାଇବା ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି। ଖାଇସାରିଲା ପରେ ଟିକେ ଚକୋଲେଟ୍ ପାନ ନ ଖାଇଲା ବେଳକୁ ହଉନି। ମୋର ଚକୋଲେଟ୍ କ'ଣ ହେଇଛି? ପ୍ରେସର କମ୍ ଅଛି କି?
ତ ଛିପ ମାର, ସେ ଗଳିକି ରହିଯିବ ସେଇଟା।
ନା ମୁଁ ତ ଏତେ ବାଟ ଚଲେଇ ନେଇ ଯାଇଥାନ୍ତି, ତମେ ଏଇଠି ଚଲେଇଥାନ୍ତ।
ଜରୁରୀ?
ଝିଅ ମତେ ଆଗେଇ ଯିବ, ଏଇଟାକୁ ନ କହିଲା ଇଏ ରେସ୍ ଲାଗିଛି।
ଇଏ ପୁରା ପିକଅପ୍ରେ ଅଛି ଭାଇନା।
ଇଏ କଣ କରିବ ୟାକୁ?
ହେ ପ୍ରଭୁ।
हे प्रभु कृष्ण जगन्नाथ प्रेमानंद, ये क्या हुआ?
80-90ରେ ଯାଉଛନ୍ତି।
ମୁଁ 60ରେ ଯାଉଛି। ସିଏ ୟାକୁ ଫଲୋ ଅପ୍ କରି ସିଏ ଆଗେଇ ଗଲା। ଇଏ ଭାବିଲା ମୁଁ ଆଉ ତାକୁ ଛାଡ଼ିବିନି।
ସବୁବେଳେ ଗାଡ଼ି ନେବୁ, ଅନ୍ୟମନସ୍କ ହବନି, ଲାଇନ୍ରୁ ଏପଟ ସେପଟ ହବନି। ଲାଇନ୍ରୁ ଏପଟ ହେବା ପୂର୍ବରୁ ମିରରକୁ ଆଗେ ସର୍ଚ୍ଚ କରିବୁ।
ମିରର ବା ଦେଖୁଛି, ସେଥିପାଇଁ ଏ ଲାଇନ୍ରେ ଅଛି। ଏପଟକୁ ଯେମିତି ଇଣ୍ଡିକେଟର ଦେଇଯିବି, ଆଉ ଗୋଟେ ଭୁମା କରି କାଟିବି। ଏଇଟା ପୁରା ପାଣି ଫୁଲ୍ ହେଇକି ଅଛି ଏ ବର୍ଷା ଦିନ।
ଦେଖୁଛୁ ନା, ଚାରି ପାଖେ ନଦୀ, କାଠ ଯୋଡ଼ି ମହାନଦୀ ମିଶିଛି, ମଝିରେ ହଉଛି କଟକଟା।
ଆଜି ଗଣେଶ ପୂଜା ସୋରୁମ୍ ଖୋଲିଥିବ ନା ଆମେ?
ପୂଜା ଗ୍ରାଣ୍ଡ ଓପନିଂ କରୁଛନ୍ତି ତାର।
ନା, ଗଣେଶ ପୂଜା ଖୋଲିଥିବ। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ କାୱାସାକିରେ। ତ ଚାଲନ୍ତୁ ଭିତରକୁ ଯିବା। ବାଇକ୍ କ'ଣ ନେବି ସେଇଟା ସସ୍ପେନ୍ସନ୍ ରଖିଥିଲି। ବାଇକ୍ ଅଛି G900 ନହେଲେ ZX 10R। ଏଇ ଦୁଇଟା ବାଇକ୍ ମୋର ଫେଭରାଇଟ୍। ତ ଏଇ ଦୁଇଟା ଭିତରୁ ଗୋଟେ ହିଁ ରଖିବି। ଏଇଟା 650 ଅଛି। ଆସ, ବାପା ଆଉ ଟୁଲୁ ଆସୁଛନ୍ତି। ଗାଡ଼ି ପାର୍କ କରିଦେଲୁ। ଚାବି ଆଣିଲ ନା? ନହେଲେ ଲକ୍ ହେଇଯିବ ଭିତରେ, ଲକ୍ ହେଇଯାଇଥାନ୍ତା କିଛି ସମୟ ଭିତରେ।
A few moments later.
G900 ଆଉ ZX 10R ଭିତରେ ଦୁଇଟା ଭିତରେ କମ୍ପାରିଜନ୍ କରିବା। ଦୁଇଟା ଭିତରେ ଚଏସ୍ ହେଲା ପରେ ଦେଖିବା, ଯଦି ହେବ ବୁକିଂ କରିବା, ହେଲା। ତ ଚାଲ। କୋଉଟା ସେଇଟା ଆଡ଼ ଅଛି? 10R ନାହିଁ ନା? 10R booking କରିବାକୁ ପଡ଼ିବ। ତ ଆମର ତ G900, G900ର ଦୁଇଟା କଲର୍ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇ କଲର୍ଟା ସବୁଠୁ ସେକ୍ସି ଲାଗୁଛି। ଆଉ ଗୋଟେ ସେପଟେ ଅଛି। ତ ୟାର ଚକା ଅଛି, ଗ୍ରୀନ୍ କଲର୍ ଅଛି। ଆଉ ଗୋଟେ ସେପଟେ ଅଛି ବ୍ଲାକ୍। ଏଇଟା ଦେଖୁଥିବେ, ଏଇଟା ପୁରା ବ୍ଲାକ୍ ଅଛି। ତ ମୁଁ ଏଇ ଗ୍ରୀନ୍ କଲର୍ଟା ହିଁ ମୋତେ ଭଲ ଲାଗୁଛି। ଦେଖିବା, ସେମାନେ ଆସନ୍ତୁ। ସେ ଡେଲିଭରି ହେଉଛି, ଡେଲିଭରି ସରିଲା ପରେ ଅନ୍ ରୋଡ଼ ପ୍ରାଇସ୍ ସବୁ ଡିଟେଲ୍ସ କହିବି। ତ ଚାଲନ୍ତୁ। ଏଇଟା ଅନଲାଇନ୍ରେ ଦେଖିଲି 9 ଲକ୍ଷ ସମଥିଙ୍ଗ ଅଛି, ଆଉ 10Rଟା 16 ଲକ୍ଷ, ଆପ୍ରକ୍ସ 20 ଲାଖ ଭିତରେ ହେଇଯିବ। ତ G900 inline 4 cylinder ଅଛି, ଯେଉଁଟାକି ମାନେ ବହୁତ ଲାଉଡ଼ ଆୱାଜ ହେବ। ତ ୟା ଦେହର ସାଇଲେନ୍ସର ଆଫ୍ଟର ମାର୍କେଟ ଲଗେଇଲା ପରେ ହିଁ ଆୱାଜଟା 10 ଗୁଣା ଅଧିକା ହେବ। ତ ଦେଖିପାରୁଥିବେ ଓଭରଅଲ୍ ଲୁକ୍ସ। ତ ଗୋଟେ ଦୁଃଖ ଖବର, ଯେଉଁଟାକି ଯେତିକି ବି ଏଠି G900 ଅଛି, ତ ସବୁ ଗୁଡ଼ା ମାନେ ବୁକ୍ ହେଇସାରିଛି। ଆଉ ଆମେ ଯଦି ବାଇକ୍ ନେବାକୁ ଚାହୁଁଛୁ, ତ ଏବେ ନେଇପାରିବୁନୁ। ତ ଆଫ୍ଟର ୱାନ୍ ମନ୍ଥ ଆମକୁ ୱେଟ୍ କରିବାକୁ ପଡ଼ିବ, ତାପରେ ଆମେ ବାଇକ୍ ନେଇପାରିବୁ। ତ ଯେତିକି ଏଠି ଲାଇନ୍ ଅପ୍ ଅଛି ଦେଖିପାରୁଥିବେ, ସବୁ ଗୁଡ଼ା ବୁକ୍ ହେଇସାରିଛି ଆଉ ନାଁ ବି ଲେଖିଦେଇଛନ୍ତି। ତ ସେଥିପାଇଁ ଆମକୁ ମାନେ ୱେଟ୍ କରିବାକୁ ପଡ଼ିବ। ତ ମୁଁ ଭାବୁଛି କି କଲିକତା ଯିବି, ତ କୋଲକାତାରେ ଯଦି ଆଭେଲେବୁଲ୍ ରହିବ, ତ ସେଠୁ ଆମେ ପରଚେସ୍ କରିବା। ତ ଗାଇସ୍, ଗାଡ଼ି ସବୁ ବୁକ୍ ହେଇଯାଇଛି। ତ ମିନିମମ୍ ୱାନ୍ ମନ୍ଥ ପରେ ଗାଡ଼ି ଡେଲିଭରି ହେବ। ତ 10R available ନାହିଁ। 10R ଯାଇକି ଜାନୁଆରୀକୁ ଫେବୃଆରୀ ବେଳେ ଆଭେଲେବୁଲ୍ ହେବ। ତ ଏପଟେ ଯେତିକି ବି G900 ଅଛି, ସବୁ ବୁକ୍ଡ ଅଛି। ସେପଟେ ବ୍ଲାକ୍ କଲର୍ ଗୋଟେ ଅଛି, ଆଉ ଏପଟେ ଗୋଟେ ଅଛି ଗ୍ରୀନ୍ କଲର୍, ମାନେ ଆଲୋଏଲ୍ ଗ୍ରୀନ୍ କଲର୍। ତ ସେଇଟା ବୁକ୍ ହେଇଯାଇଛି ସବୁ। ଆଉ ମୁଁ ଖାଲି ମାନେ ୱେଟିଂ ପିରିୟଡ଼ ଅଛି। ତ ଏଇଠି ବୁକ୍ କଲା ପରେ ଜାନୁଆରୀ ୟା ଫେବୃଆରୀ ମନ୍ଥ ଡେଲିଭରି ହେବ। ତ ଚାଲନ୍ତୁ, ସୋରୁମ୍ ବାହାରେ ଯାଇକି କଥା ହେବା। ସବୁ ବୁକ୍ ହେଇଯାଇଛି, ଖାଲି ଡେଲିଭରି ନେବେ। ଏଇଟା ଜି ନା, ଏଇଟା ଟେଷ୍ଟ ଡ୍ରାଇଭ୍ ପାଇଁ ଖାଲି ରହିଛି।
ସେଟା ଗୋଟେ ଗାଡି ନା ହାତୀ ବି?
ଏଇଟା ଟୁରିଂ ବାଇକ୍ଟା, ଏଇଟା 1000ଟା, ଏଇଟା 650। ଏଇଟା MT ଭଳିଆ ଦେଖାଯାଉଛି ମୋତେ।
मार साले का खोपड़ी तोड़, खोपड़ी तोड़ साले का।
ତ ଗୋଡ଼ ପାଉନି, ଏପଟେ ରଖିଦେ, ଗଳି ପଡ଼ିବ। ଯିବା।
ନାହିଁ।
ନାଇଁ ନା, ମେନ୍ ଷ୍ଟାଣ୍ଡ ନାହିଁ, ପଡ଼ିଗଲେ ଉଠେଇ ହବନି।
ନାଇଁ, ୟାର ମେନ୍ ଷ୍ଟାଣ୍ଡ ଅଛି।
କୋଉଟାର? ହଁ, ତା ଦେହରେ ମେନ୍ ଷ୍ଟାଣ୍ଡ ଅଛି।
ଇଏ ଗାଡ଼ି ଉଠେଇ ପାରିବୁ, ସେ ଗାଡ଼ି ପଡ଼ିଲେ ଉଠିବନି। କେତେ ହେଭି ଅଛି, ଗୋଟେ ଘର ଭଳିଆ ଦେଖାଯାଉଛି।
ଏଇଟା ଚଲେଇବ କିଏ?
ଫୁଲ ଚଲେଇବା, ମୁଁ ବସିବି।
ଏ ପଛ ସିଟ୍ କମ୍ଫର୍ଟେବଲ କହୁଥିଲା, ଏଇଟା ଦେଖ କେତେ କମ୍ଫର୍ଟେବଲ, ୱାଇଟ୍ ଅଛି।
ବୁଢ଼ା ବୁଢ଼ୀ।
ଆଗରେ ମ୍ୟୁଜିକ୍ ସିଷ୍ଟମ ଅଛି, ପୁରା ବାଜିବ ଗୀତ ଶୁଣି ଶୁଣି ଯିବୁ। ଏଇଟା ଗୋଟେ କାର୍ ସିଟ୍ ଭଳିଆ ହେଇନି ନା, ଏଇଟା ଲଗେଇବୁ। ୟା ମାଇଲେଜ 8 ଘଣ୍ଟା ଥିବ, ସ୍କର୍ପିଓ ମାଇଲେଜ। ଆସ ଯିବା ବାପା। ଗାଡ଼ିର ୱେଟିଂ ବହୁତ ପିରିୟଡ଼ ରହୁଛି ଲମ୍ବା। ତା ସାଙ୍ଗରେ ପ୍ରାଇସ୍ ଆପ୍ରୋକ୍ସ 10,60,000 ରହୁଛି ଅନ୍ ରୋଡ଼, ଆଉ ଟେନାର ରହୁଛି 19 ଲକ୍ଷ ସମଥିଙ୍ଗ ଅନ୍ ରୋଡ଼ ପଡ଼ିଯାଉଛି। ଟେନାରର ବହୁତ ମାନେ ତାକୁ ଜାନୁଆରୀରେ ଯାଇକି ମିଳିବ, ତାପରେ ତାକୁ ଆପ୍ରୋକ୍ସ ବୁକିଂ ବଗେରା କରିବାକୁ ପଡ଼ିବ, ବହୁତ ତାର ପ୍ରୋସେସିଂ ଲଙ୍ଗ। ବର୍ଷା ଆଇଲାନି ନା?
बारिश आ गई।
ନା ବେ, ମୁଁ ଚଷମା ନାଇଛି ବୋଲି ବର୍ଷା ଆଇଲା, ଦେଖା ହଉଛି।
लज्जा, ये क्या हुआ?
ଏକ ବାରବାଳାଟା ବାହାରି ଯାଇଛି, ଭଲ ହେଇଛି। କ୍ୟାମେରାକୁ ଅନେଇକି ସବୁ ଗାଡ଼ି ଚଲା ହୁଏ ନା, ଏ ଡ୍ରାଇଭର ସେ କ୍ୟାମେରାକୁ ଅନେଇବ ନା।
ଏଇଟା ଗୋଟେ ମିମ୍ସ ନାହିଁ ନା?